ପାଦରେ ଅଳତା ମଥାରେ ସିନ୍ଦୁର, ପାଦରେ ଅଳତା ମଥାରେ ସିନ୍ଦୁର ପିନ୍ଧି ତମେ ବହୁ ସାଜିଛ। କାହା ହାତ ଧରି ମୋତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ। ଭୁଲି ଯାଅ ବୋଲି ମତେ ଶେଷ ଚିଠି ଲେଖିଛ, ବାହା ହେଇ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ, ବାହା ହେଇ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ। ଅର୍ଜୁନଙ୍କ ନିରାଶବାଣୀ ସତ୍ୟଭାମା ଶୁଣି
ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଅଳତା ପିନ୍ଧା ସେ ତ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। ଅଳତା ପିନ୍ଧା ସେ ତ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। କେବେ ତୋ ମଥାରେ ସିନ୍ଦୁର ଲାଗିବ, କେବେ ତୋ ପାଦରେ ଅଳତା ଲାଗିବ, ହଜିଯିବ ମୋର ଆଖିରୁ ନିଦ। ଅଳତା ପିନ୍ଧା ସେ ତୋ ଦୁଇ ପାଦ, କେବେ ଡେଇବ ମୋ ଏରୁଣ୍ଡି ବନ୍ଧ, ହାୟ କେବେ ଡେଇବ ମୋ ଏରୁଣ୍ଡି ବନ୍ଧ। ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଆହୁରି ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ଆହୁରି ମାୟାବତୀ ଭୁବନକୁ ଯାହ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗଜାଇ, ଆହୁରି ବସ୍ୟ ଚାଟନ ପୁଣି ହେ କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ ଆଣିବ ବହନ।
ଟିକେ ହାଉଲେ ହାଉଲେ କୁହ ନା ଏଇ ଦୁନିଆ ସାରା, ଦେଖ ବିଲେଇ ଆଖିରେ ଚାହିଁଛି ସେ ତ ଆମକୁ ପରା। ଟିକେ ହାଉଲେ ହାଉଲେ କୁହ ନା ଏଇ ଦୁନିଆ ସାରା, ଦେଖ ବିଲେଇ ଆଖିରେ ଚାହିଁଛି ସେ ତ ଆମକୁ ପରା। ହେଇଯାଉ ଦୁନିଆ ବଇରି ଛାଡ଼ିବିନି ହାତ ତୁମରି, ହେଇଯାଉ ଦୁନିଆ ବଇରି ଛାଡ଼ିବିନି ହାତ ତୁମରି। ଆମେ କାହାକୁ କାଇଁ ଡରିବା, ପ୍ରେମ କରିବା ନହେଲେ ମରିବା। ଟିକେ ହାଉଲେ ହାଉଲେ କୁହ ନା ଏଇ ଦୁନିଆ ସାରା, ଦେଖ ବିଲେଇ ଆଖିରେ ଚାହିଁଛି ସେ ତ ଆମକୁ ପରା।
ଆହୁରି ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ଆହୁରି ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗଜାଇ, ଆହୁରି ବସ୍ୟ ଉଚ୍ଚାଟନ ପୁଣି ହେ କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମେ ଆଣିବ ବହନ। ଶ୍ରୀକୃଷ୍ଣ ଆଦେଶେ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ଆହୁରି ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ମନ୍ତ୍ରମାନ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ବସନ୍ତୁ ବସନ୍ତୁ, ଆମେ ଯିବୁ, ଆପଣ ଯିବେ, ବସନ୍ତୁ। ଆହୁରି ମନ୍ତ୍ର ପାଇନୁ ଦେବୀ ହେ ଆନନ୍ଦ ହୋଇଣ ଅର୍ଜୁନଙ୍କର ନାଟବ ମନ୍ଦିରକୁ କରିଲେ ଗମନ। ସାତ କବାଟ ପଡ଼ିଅଛି ବଜ୍ର କ୍ଲିନି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନ ଦେଖିଲେ, କାମରେ ବିହ୍ୱଳିତ ହେଲେ ଦେବୀ ସୁଭଦ୍ରା। କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ। ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା, ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା।
ସୁଭଦ୍ରାକୁ ନେଇ ତାଙ୍କ କୋଳେ
ଦେଖିଲ, ସୁଦର୍ଶନଙ୍କର ଚକ୍ର ଭଳିଆ ତ ବୁଲେଇବ ବୋଲେ ତାପରେ ପକେଇଲେ ଦାମୁନ ରହିଯିବ। ଆଉ ଏତିକି କାମ କରିପାରୁନ।